ତାହେଲେ ଖେଳ ଚାଲିଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଦିବ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର୍ସ ଦିବ୍ୟ। ଆର୍ ଆଜି ହେଉଛି ଆମ ଘରର ପୋଖରୀ ଖୋଳା ଅଭିଯାନ ଚାଲିଛି, ମାନେ ପୋଖରୀ ଖୋଳା ହେବ, ମାନେ ସେଥିପାଇଁ ପାଣି ଆଗ ପ୍ରଥମେ ଶୁଖା ହେଉଛି, ତାପରେ ଆହୁରି ପୋଖରୀଟା ଗଭୀର ହେବ, ତଳକୁ ଆହୁରି ମୁଣ୍ଡେ ମୁଣ୍ଡେ ଖୋଳା ହେବ, ସେଥିପାଇଁ ଚାଲିଛି ଆରେଞ୍ଜମେଣ୍ଟ। ଦେଖିପାରୁଥିବେ, ଆଗ ପାଣି ଶୁଖା ଚାଲିଛି। ଖାଲି ଚିଙ୍ଗୁଡ଼ି ଆଉ ବାଳିଆ ଆଉ କାଳିଆ ପଡ଼ୁଛନ୍ତି। ନାଇଁ ନାଇଁ, କାଳିଆ ବୋଲି କେହି ନାହାନ୍ତି, ବାଳିଆ ଅଛନ୍ତି। ତ ଏଇଠି ଅବିକା ପାଣି ଶୁଖା ହେବା ପାଇଁ ମଟର ଲାଗି ଦେଖିପାରୁଥିବେ। ଆଉ ଆଗକୁ ତାପରେ ଖୋଳାଖୋଳି ହେବ। ପୁରା ଦୁରନ୍ଧର ଲାଗିଛନ୍ତି ମାଛ। ଆମର ସେ ପାଖରେ ଗୋଟେ ଆହୁରି ଗୋଟେ ପୋଖରୀ ହେଇଛି, ତ ସେଇଠି ବି ଆମେ ଅନ୍ୱେଷଣ କରିଗଲୁ ତାଙ୍କ ପୋଖରୀଟା କେମିତି କରିଛନ୍ତି, କେତେ ହାଇଟ୍ କରିଛନ୍ତି, କେତେ ଉଚ୍ଚତା କରିଛନ୍ତି। କାରଣ ଗୋଟେ ଦେଖିବା ପୂର୍ବରୁ ନିଜ ମନକୁ ଗୋଟେ ଭଲ ଲାଗିଲେ ତ ଆଉ ଟିକେ ବଢ଼େଇ କରିବ କି ନାହିଁ, ତ ସେଥିପାଇଁ ଦେଖିବାକୁ ଆସିଛୁ। ସେଇଠି ଦେଖ। ଆରେ ସମୁଦ୍ର ଗୋଟେ ଡେଇଁକି ପଳେଇ ଆସିଛି ଗୋଟେ, ହେଇଠିରେ ଚିଙ୍ଗୁଟେ ଗଲା ଗଲା ଗଲା। ଏ ପୁଅ, ଧ ଧ ଧ ଧ, ଏଇ ସାଇଡ଼ ସାଇଡ଼। ଏ ପଇଲା ତ, ପଇଲା ତ, ଧଇଲା ତ। ଆରେ କ'ଣ ହେଉଛି କିରେ?
ପୋଖରୀ ଖୋଳା ହଉଛି।
ହଁ, ମୁଁ ତ ଶୋଇଥିଲି, ଏବେ ଖବର ଜାଣିଲି କି ଆମ ଗାଡ଼ି ଆସି ଲାଗିଲାଣି ପୋଖରୀ ପାଖରେ, ସେଥିପାଇଁ ପଳେଇ ଆସିଲି। ଆମର ଦେଖିପାରୁଥିବେ ଏବେ ଯେଉଁ ପିଲା ଗୁଡ଼ା ଠିଆ ହେଇଛନ୍ତି, କାରଣ ସେମାନେ ସେ ପୋଖରୀ ଗାଧଉଥିଲେ। ତାଙ୍କ ପୋଖରୀ କ'ଣ କିଏ ନେଇକି ପଳଉଛି ନା କ'ଣ ହେଉଛି, ସେଥିପାଇଁ ଆସି ଗହଳି ହେଉଛନ୍ତି, ଦେଖୁଛନ୍ତି କ'ଣ ହେଉଛି ଏଇଠି। ଦେଖିପାରୁଥିବେ, ଖବର ଶୁଣି ବୋଧେ ପଳେଇ ଆସିଛନ୍ତି ଶୋଇକି ଉଠିକି। ଦବୁଛି। କ'ଣ ହଉଛି?
ଆଜି ହଉଛି ଡ୍ରୋଜର ଖୋଳା ହଉଛି ଆମ ପୋଖରୀ।
ସାପ କୋଉଠୁ ବାହାରିଲା?
ଏଇଠୁ।
ସାପ କେମିତି ବାହାରିଥିଲା?
ଏ ଡ୍ରୋଜର ଖୋଲା ବେଳେ ବାହାରିଲା।
କିଏ ଦେଖିଥିଲା?
ମୁଁ ଦେଖିଥିଲି।
କିଏ ଦେଖିଥିଲା?
ମୁଁ ଦେଖିଥିଲି।
ଓହୋ, ସାପ କୁଆଡେ ଗଲା?
ସାପ
ସାପ ଖାଇଲା, ସାପ ଆଇଲା। ଖୋଳିକି ପୁରା ଅଧା ପଜା କରିସାରିଲାଣି, ଆପଣ ଦେଖିପାରୁଥିବେ। ଆଉ ଏଠି ନେଇକି ଯାଉଛୁ, ଏପଟେ ଅଧା ହାତି କଲାଣି, ମାନେ କାମ ହେଇ ଚାଲିଲାଣି, ଦେଖିପାରୁଥିବେ। ଏପଟେ ମାଟି ଆମର ପଡ଼ୁଛି, ଯେଉଁ ସେପଟେ ସିଏ ପାଖରେ ପଡ଼ୁଛି। ହିଟାଚିର ଲାଗି ଜେସିବି ଦେଖିପାରୁଥିବେ। ଇଏ ହେଉଛି ଆମ ପାଖର, ଏଇଠୁ ବହୁତ ଦୂରରେ ଦେଖାଯାଉଥିଲା ଗୋଟେ ବୃନ୍ଦାବନପୁର ଅଛି, ସେ ତାଙ୍କ ଏରିଆରେ ଗୋଟେ ହେଉଛି ପୋଖରୀ। ତ ଆସିଥିଲୁ ଟିକେ ବୁଲି। ଦେଖିପାରୁଥିବେ ପାଣି ଅଛି, ତଥାପି ଏରିଆ ଘାଣ୍ଟିକି ମାରିକି ଉଡ଼ିକି ପଳଉଛି। ଗାଡ଼ିର ବେସିକାଲି ଭାର ଯୋଗୁଁ ଗାଡ଼ି ଟେକି ଯାଉଥିଲା। ପିଲାର ପାଳି ଥିଲାବେଳେ ଆଉ କିଏ ଗୋଟେ ଗାଡ଼ି ଆଣି ପୁରେଇ ଦେଲା ବେଳେ ଋଷିକା ସେଠି ଆସି ଆପଣ ସେ ନାଇଁ ନାଇଁ, ତାର ମାଟି ଲାଗିଯାଇଛି ବୋଲି ସେ ଆସିକି ଛଡ଼ଉଛି ହେଲା।
गजब बेइज्जती है।
ଏଇଠି ଉପରୁ ଚଲିଲା, ଏବେ ଶୁଭାରମ୍ଭ ସେ କରିବ। ଦେଖିପାରୁଛ, ମାନେ ମାଟିଟା ଟିକେ ଓଦା ଥିଲା ତ ସେଥିପାଇଁ ଛଡ଼ଉଛି। ତ କେହି କାହାର ମାଡ଼ଗୋଡ଼ି ନାହିଁ, ମାନେ ଆଗ ପଛ ହେଇ ଚାଲିଛି ସଂସ୍ଥା, କିଛି ଅସୁବିଧା ନାହିଁ। ଏଇଠି ଆମର 5ଟି ଗାଡ଼ି ମୁତୟନ ହେଇ ରହିଅଛି। ତ ଏ 5ଟି ଗାଡ଼ିରେ ପୁରା କାମ ପୁରା ଜୋରଦାର ଚାଲୁଛି। ଦେଖିପାରୁଥିବେ, ଏପଟେ 3ଟା, ଏପଟେ ଗୋଟେ ଯାଇଛି।
କେତେ? 1, 2, 3, 4, 5। ମୋର 1 2ରେ ଟିକେ ଭୁଲ ଭାଲ ହୁଏ ତ। 1, 2, 3, 4, 5, ଭୁଲିଗଲି। 1, 2, 3, 4, 5, 5 ଖଣ୍ଡ ଟ୍ରାକ୍ଟର, ଗୋଟେ ଖଣ୍ଡ ଜେସିବି। ତାଙ୍କୁ ଟିକେ ରେଷ୍ଟ ଦିଆହେଉଛି, ଯେହେତୁ ଦ୍ୱିପହର ବେଳ, ଖାଇ ପିଇକି ଟିକେ ଶୋଇବେ ସେମାନେ। ତାପରେ ଆମେ ଯାଇକି ଆଉ ଥରେ ଷ୍ଟାର୍ଟ କରିବା, ହେଲା। ଆଉ ଅଧା ଅଧି କାମ ସରିଲାଣି। ଏବେ କୋଡ଼ିରେ ପୁରା ରମ୍ପା ରମ୍ପି ହେଉଛି, କାରଣ ଟିକେ ଓଦା ମାଟିଟା ପଡ଼ିଛି ତ ସେଥିପାଇଁ ଟିକେ ଉଖୁଡ଼ା ଉଖୁଡ଼ି ହେଉଛି। ତାପରେ ନେକ୍ସଟ ଦେଖିବା ଆଉ କ'ଣ ରହିଛି। ଚାଲ ଷ୍ଟାର୍ଟ କରିବା। ଯିଏ ଛତା ଧରିକି ଅଛନ୍ତି ସେ ହେଉଛନ୍ତି ମୋ ବାପା। ସେ ବୁଝାବୁଝି କରୁଛନ୍ତି କାର୍ଡ଼ କେତେ କ'ଣ ଗଲା ଆସିଲା ନାହିଁ, ଟିକେ ଟେନସନ୍ରେ ଅଛନ୍ତି। ଖାଇ ପିଇକି ଶେଷକୁ ଆସିଲୁ ଆମେ ଦୁଇ ଭାଇ ବାହାରିକି, ଦେଖିପାରୁଥିବେ। ଆଉ ହାଲିଆ ଯେ ଏତେ କହିବା କଥା ନୁହେଁ। ଆଉ କ'ଣ କରିବା, ବାଧ୍ୟ ହେଇକି ଆଉଛୁ ଏବେ। ଚାଲ ଦେଖିବା, ଏଇଠି ଏବେ ସୋଦା ଖାଇବା। ଗାଁ ଗହଳି ଆମେ ଜାଣିଛେ, ଯେମିତି ଜାଗା ରହେ ଗୋଟେ ଗୋଟେ ଭଲ ଜାଗା ଅଛି ବସା ଉଠା କରିବା, ମାନେ ପବନ ଟିକେ ହେଉଥିବ। ତ ଇଏ ହେଉଛି ସେମିତିଆ ଗୋଟେ ଜାଗା। ଆ ନାଁ ହେଉଛି ଗୋପମଥୁରା ଚତର ପାଟ। ଏଇଠି ଆଜ୍ଞା ଗାଈ ମାନେ ଆସି ଚରନ୍ତି, ତ ସେଇ ସମୟରେ ଆସିକି ପାଣି ହେରିଆ ବି ପିଆ ପିଇ କରନ୍ତି। ଏଇଟା ଗୋଟେ ଚତରପାଟ, ଯେହେତୁ ଗୋଟେ ନାଳ ଭଳିଆ ଟିକେ ରହୁଛି ତାପ ଯେଉଁଟା, ତ ଏଇଠି କିଛି କିଛି ମାଛ ବି ରହନ୍ତି। ତ ସେଇଥିପାଇଁ ମାଛ ଏଇଠି ମାରୁଛନ୍ତି, ପାଣି ବୁହା ହେଉଛି, ଦେଖିପାରୁଥିବେ। ଆମର ଲାଗିଛନ୍ତି ଏବେ କାମରେ। ମାଛ ଖାଉଛନ୍ତି, ଏମିତି ହିଁ କରିବାକୁ ପଡ଼ିବ। ଦେଖୁଛୁ କେତେ ସ୍ପିଡ଼ରେ ସେ କଲା, ପାଣିଟା ବୋହିଲା। ନ ବୋହିଲେ ମାଛଟା ଯଦି କୁଆଡ଼େ ପଳେଇବ, ସେଇଥିପାଇଁ ସୁବିଧା ହେବ, ସେଥିପାଇଁ ବୁହା ହେଉଛି ପାଣି, ଦେଖିପାରିଲେ। ଆମର ବିକୁ ମହାଶୟ ଯାଉଛନ୍ତି ଆଉ ଟିକେ ସାହାଯ୍ୟ କରିବେ, କାରଣ ମାଛ ତ ବହୁତ ହି ବାହାରୁଛି ସେଇଠି। ଆମେ ତ ଦେଖିଲୁଣି, ଆଖିରେ ବିଶ୍ୱାସ କରିପାରିଲୁନି ଏତେ ବଡ଼ ବଡ଼ ମାଛ ଅଛନ୍ତି। କିଛି ସାନ ପିଲା ଯାଇଥିଲେ ଏବଂ ଆମର ମନେ ପଡ଼େ ଛୋଟବେଳେ ଆମେ ଗୋଟେ ଗୋଟେ ପ୍ୟାରାସୁଟ୍ ଆସେ, ତ ସେ ପ୍ୟାରାସୁଟ୍ର ସେ ଛୋଟ ଲୋକଟା ତାକୁ ଉପରୁ ଫିଙ୍ଗିଦେଲେ ଉଡ଼ି ଉଡ଼ି ଯାଏ। ତ ଟିକେ ଭଲ ଲାଗିଲା, ମୁଁ ତାକୁ ଗୋଟେ ଭିଡ଼ିଓ କରିଦେଲି। ତ let start. ଦେଖ, ଉଡ଼ିଗଲାଣି ହେରି।
ଆମର ପୋଖରୀ ଭଳିଆ ହେଉଛି ବିକୁଲ ଭାଇ ଘର। ରାତିରେ ଆଜି ସରିବ। ଆଜି ଦିନ ଲାଗିଲେ ଆମର ପାଣି ଗଲେ ଆମେ ପହଁରି ଗାଧେଇବୁ। ଆଜିଠୁ ଆମର ଆରମ୍ଭ ହବ ପୋଖରୀ ଗାଧୁଆ ଆରମ୍ଭ। ବଡ଼ ଖାଲ ହେଇଛି ବୋଲି ଆମକୁ ଡରିକି ଟିକେ ଆମ ମନରେ ଟିକେ ଡର ଅଛି, ଏତିକି କଥା ଆଉ।
मज़ा आया।
ପାଲିସ ଖାଇବା ଯେଉଁ ମଜା, ଯେଉଁ ଆମେ ଖଟୁଛୁ, ସେଥିପାଇଁ ଘରୁ ମାମା ହେରିକା ପଠେଇଲେଣି ବିସ୍କିଟ୍।
ଯେହେତୁ ଆଜି ବଡ଼ ଲୋକମାନେ, ବାପା, ନନା, ଦାଦା କେହି ନାହାନ୍ତି, ତ ବାଧ୍ୟ ହେଇକି ଆମ ଘର ମାନେ ଇଏ ଆଜି ଆମ ଘର ମୁରବୀ, ଯିଏକି ମୋ ମାମା, ଖୁଡ଼ି, ବଡ଼ ମାମା ସବୁ ଆସିଛନ୍ତି ଦେଖି କେମିତି କ'ଣ ପିଲାମାନେ ଲାଗିକି କରୁଛନ୍ତି। ଆମେ ଛୋଟ ହେଲେ ବହୁତ ଉପରେ, ତଥାପି ଭଲ ଲାଗିଛି ବୋଲି କହିଗଲେ, ବହୁତ ଭଲ ଲାଗିଲା। ତ କାମ ଦାମ ଚାଲିଛି। ତ ସେଇପଟେ ଦେଖିପାରୁଥିବେ, ସେଇଠି ଚାରିଜଣ ଠିଆ ହେଇଛନ୍ତି, ମାନେ ମୋ ମାମା, ବଡ଼ ମାମା, ଖୁଡ଼ି। ରାହୁଲ ବୁଝାଉଛି ଏମିତି ଏମିତି ସବୁ ହେଉଛି। କିରେ, ଏଠି କ'ଣ ଲୋଡ଼ୁଛନ୍ତି? ତାଙ୍କର କ'ଣ ଗୋଟେ ସେ ଯେଉଁ ପାଇପଟା ଫାଟିଯାଇଛି, ଯେଉଁଟା ଟେକୁଛି ତାଙ୍କୁ, ଏଇ ଯେଉଁ ଡାଲାଟା ଟେକୁଛି, ସେଇଟା କ'ଣ ଫାଟିଯାଇଛି, ସେଇଟା ମୁଁ ଜାଣିନି। ଆଉ ମାଛ ଖାଇଲା ବେଳେ ଆପଣଙ୍କୁ ଡାକିବି, ଯଦି ମେସେଜ୍ ପଠେଇଥିବେ କିଏ ମାଛ ଖାଇବେ। ଆଉ ଆମ ପୋଖରୀ ଖୋଳା ଅଭିଯାନ କେମିତି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର ତ କରିବେନି ମୁଁ ଜାଣିଛି, ସବସ୍କ୍ରାଇବ୍ ଖଣ୍ଡେ କରିକି ଆଉ ଲାଇକ୍ ଖଣ୍ଡେ କରିକି ତ ମୋ ମନକୁ ଟିକେ ବଳ ଦିଅନ୍ତୁ। ଆଉ ଆପଣଙ୍କୁ ଦେଖିବା ପାଇଁ ଆହୁରି ମୋ ମନ ଆହୁରି ଆଗକୁ ବଢ଼ିବ, ନୂଆ ନୂଆ ଭିଡ଼ିଓ କରିକି ଏମିତି ଆପଣଙ୍କୁ ଦେଖେଇବି। ତ ରହିଲି, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଟିକେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ରହିଲି, ଟାଟା। ଆଉଥରେ କହିଦେଉଛି, ଯଦି ଆମର ପୋଖରୀ ଖୋଳା ଅଭିଯାନ ଆପଣଙ୍କୁ ଯଦି ଯଥେଷ୍ଟ ପରିମାଣରେ ଟିକିଏ ଭଲ ଲାଗେ, ଗୋଟେ ପ୍ଲିଜ୍ ଲାଇକ୍ ଦେବେ, ପ୍ଲିଜ୍ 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 ଦେବେ ନା? ରହିଲି,